ଆସନ୍ତା 27 ତାରିଖ ଦିନ ଆମର ସତ୍ୟାଗ୍ରହ ହେବ। ଯେଉଁ ଅଗ୍ନିପଥ ଏବଂ ଅଗ୍ନିବୀର ଯେଉଁଟା କେନ୍ଦ୍ରର ବିଜେପି ସରକାର ଘୋଷଣା କରିଛନ୍ତି, କଣ୍ଟ୍ରାକ୍ଟ ବେସିସ୍ରେ 4 ବର୍ଷ ପାଇଁ ଚାକିରି ଦେବେ, ତାର ବିରୁଦ୍ଧରେ ଆମର ଓଡ଼ିଶାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ନେତାଙ୍କୁ ନେଇ ସମସ୍ତେ ସେଦିନ ଧାରଣା ଦେବେ, ସତ୍ୟାଗ୍ରହ କରିବେ। ସେଇଦିନ ଆମର ଆରମ୍ଭ କରୁଛୁ ଯାତ୍ରା, ଯେଉଁକି ଜନସମ୍ପର୍କ ଯାତ୍ରା ଭାବରେ ଆମେ ଘୋଷଣା କରିଛୁ। ଏଠୁ ଆମେ ଯିବୁ ଭଦ୍ରକ ଜିଲ୍ଲା ମୋରମକୁ ଫାଷ୍ଟ, ତାପରେ ସେଠୁ ଯିବୁ ଇଞ୍ଚୁଡ଼ିକୁ, ସ୍ୱାଧୀନତା ପୀଠ ଯେଉଁଟା, ସେଠି ପୁଷ୍ପହାର ଦେଇ ତାପରେ ଆମେ ଆଦିବାସୀ ଅଞ୍ଚଳ ଯେଉଁଟା ଆମର ବାରିପଦା, ବାରିପଦାରେ ଯାଇକରି ଆମର ନାଇଟ୍ ହଲ୍ଟ କରି ସେଠୁ ଆମେ ଆରମ୍ଭ କରିବୁ ଆମର ଜନସମ୍ପର୍କ ଯାତ୍ରାର ପ୍ରଥମ। ଏଠି 30ଟା ଜିଲ୍ଲା ତଥା ସାଂଗଠନିକ ଜିଲ୍ଲା 33ଟା ଯେଉଁଟା ଅଛି ଓଡ଼ିଶାର, ଏସବୁକୁ ଅତି ଶୀଘ୍ର ଗୋଟେ ଜିଲ୍ଲା ପରେ ଗୋଟେ ଜିଲ୍ଲା ଆମେ ଗସ୍ତ କରି ଯେତେ ଶୀଘ୍ର ହେବ ଏ ବିଜେଡ଼ି ଏବଂ ବିଜେପି ସରକାରର ଯେଉଁ ଭୁଲ ନୀତି ଯୋଗୁଁ ଆଜି ଓଡ଼ିଶା ଯେଉଁ ଦରିଦ୍ର ହେଇଛି, ଯେଉଁ ଓଡ଼ିଶାର ବିଜେଡ଼ି ସରକାରର ଅଗଣତାନ୍ତ୍ରିକ ଶାସନ, ଅମଲାତାନ୍ତ୍ରିକ ଶାସନ, ଚାଷୀ ବିରୋଧୀ, ଯୁବ ବିରୋଧୀ, ମହିଳା ବିରୋଧୀ ଯେଉଁ ଶାସନ କରୁଛନ୍ତି ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଯେଉଁ ଅଛି ବିଜେପି ସରକାର, ଯେ କହିଦେଲେ 2 କୋଟି ଯୁବକକୁ ଚାକିରି ଦେବେ, 8 ବର୍ଷରେ 16 କୋଟି ଯୁବକ ଚାକିରି ପାଇବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବି କହିଲେ, ସେଟା ବି ହେଲା ନାହିଁ। 70 ବର୍ଷରେ କଂଗ୍ରେସ ଯେଉଁଟା କରିପାରିଲା ନାହିଁ, ସେମାନେ କରିକିରି ଦେଖେଇଦେଲେ, ଯେଉଁଟାକି ଡିଜେଲ ହେଉଛି 100 ଟଙ୍କା, ପେଟ୍ରୋଲ ହେଉଛି 100 ଟଙ୍କା ଉପରେ, ଗ୍ୟାସ୍ ହେଲା 1000 ଟଙ୍କା ଉପରେ, ଦରଦାମ ଆକାଶ ଛୁଆଁ ହେଇସାରିଲାଣି, ଲୋକମାନଙ୍କର ଅବସ୍ଥା ବହୁତ ସାଂଘାତିକ। ତେଣୁକରି ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ସମସ୍ତ ଜିଲ୍ଲା ଗସ୍ତ କରି ଜନସମ୍ପର୍କ ଯାତ୍ରା ଯେଉଁ କରୁଛୁ, ଏଥିପାଇଁ ବିଜେଡ଼ି ବିଜେପି ସରକାର ଯେଉଁଟା ଆମର ଓଡ଼ିଶା ରାଜ୍ୟ ପାଇଁ ଅବହେଳା କରିଛନ୍ତି ଏବଂ ଅବହେଳିତ କରିକିରି ଯେଉଁ ରଖିଛନ୍ତି, ତାର ପ୍ରତିବାଦରେ ଜନସମ୍ପର୍କ ଯାତ୍ରା ଏବଂ ଆରମ୍ଭ ହୋଇଛି। ଲୋକମାନଙ୍କ ପାଖରେ ଯାଇ ଏହିସବୁ ତଥ୍ୟ ଆମେ ସମସ୍ତଙ୍କୁ ଜଣାଇବୁ ଏବଂ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କେବଳ ଏକମାତ୍ର ଦଳ ହେଉଛି ସେଟା କଂଗ୍ରେସ। କଂଗ୍ରେସ ଯଦି ସରକାରକୁ ଆସେ, ଓଡ଼ିଶାବାସୀ ଯଦି ଆଶୀର୍ବାଦ ଦିଅନ୍ତି କଂଗ୍ରେସ ଦଳକୁ, ନିଶ୍ଚିତ ଭାବରେ ଆମର ସୌଭାଗ୍ୟ ହେବ ସେମାନଙ୍କର ସେବା କରିବା ପାଇଁ। ଏଇଟା ହେଉଛି ଆମର, ସେଥିପାଇଁ ଆମର ପ୍ରୟାସ କରିବୁ ଏବଂ ଜନସାଧାରଣଙ୍କୁ ଏହି ବିଷୟରେ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯାହା ଯାହା ହେଇଛି ସେଟା ଜଣାଇବୁ ଏବଂ କଂଗ୍ରେସ ଆସିଲେ ଆମେ କ'ଣ କରିପାରିବୁ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ।
ଦେଖନ୍ତୁ, ମେ 23 ତାରିଖ ପରଠୁ କଂଗ୍ରେସ ଯେଉଁଭଳି ପୋଜିସନ୍ ଦ୍ୱିତୀୟ ସ୍ଥାନକୁ ଆସିଲା ବିଜେପି ନିର୍ବାଚନ ପରେ, ସୂଚନା ମିଳିଥିଲା କି ମାନେ ଲୋକଙ୍କ ଭିତରେ ଚର୍ଚ୍ଚା ଥିଲା କି କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି।
ବର୍ତ୍ତମାନ ଯେଉଁ ବ୍ରଜରାଜନଗର ଇଲେକ୍ସନରେ କଂଗ୍ରେସକୁ ଜନସାଧାରଣ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆଣିକି ଥୋଇଲେ ଏବଂ ବିଜେପିକୁ ତୃତୀୟ ସ୍ଥାନରେ ରଖିଲେ, ସେଥିପାଇଁ ସାରା ଓଡ଼ିଶାରେ ଜନସାଧାରଣଙ୍କର ଗୋଟେ ଆଶୀର୍ବାଦ ଆମ ଦଳ ପ୍ରତି ରହିଛି ବୋଲି ମୋର ବିଶ୍ୱାସ। କଂଗ୍ରେସ କର୍ମୀମାନେ ସମସ୍ତେ ଉତ୍ସାହିତ ହେଇକରି ଅଛନ୍ତି ଏବଂ ଜନସମ୍ପର୍କ ଯାତ୍ରା ଯଦି ଆମେ ବୁଥ ସ୍ତରରୁ ଏ ଭିତରେ ଯାଇକରି ଜିଲ୍ଲା, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ ଜୋନ୍ ପର୍ଯ୍ୟନ୍ତ ଆମର ସବୁ ସଂଗଠନକୁ, କଂଗ୍ରେସ ଦଳର ସଂଗଠନକୁ ଆମେ ଜୋରସୋର କରିକି ସଂଗଠିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେସବୁ ସଂଗଠିତ ହେଇଗଲା ପରେ ତାପରେ ଆମର କାର୍ଯ୍ୟକ୍ରମ ଆହୁରି ଜୋରସୋର ହିସାବରେ ଚାଲିବ। ଏହି ସରକାର ଯେଉଁ ଦୁର୍ନୀତି ସରକାର, ଦୁର୍ନୀତି ତ କହିଲେ ମାଇନ୍ସ ଦୁର୍ନୀତି, ମାନେ ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି, କେତେ ଦୁର୍ନୀତି କଥା କହିବେ, କେତେ ବାହାରିବ ମାନେ କଥା। ଏମାନେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରିବା ଜାଣିଛନ୍ତି, କିନ୍ତୁ ଓଡ଼ିଶା ଲୋକମାନଙ୍କର ସେବା କରିବା, ଓଡ଼ିଶାର ଉନ୍ନତି କେମିତି କରିବ, ନା ଚାଷୀମାନଙ୍କର ସୁବିଧା କରିପାରିଲେ, ନା ଯୁବକମାନଙ୍କର ସୁବିଧା କରିପାରିଲେ, ନା ମହିଳାମାନଙ୍କର ସୁବିଧା କରିପାରିଲେ, ନା ଆଇନ ଶୃଙ୍ଖଳା ଠିକ୍ କରି ରଖିପାରିଲେ। ପ୍ରତ୍ୟେକ ଦିନ ଅବସ୍ଥା ଖରାପ ହେଇ ଡିଟେରିଓରେଟ୍ କରି କରି ଯାଉଛି ଓଡ଼ିଶାର ଅବସ୍ଥା। ତେଣୁକରି ୟା ବିରୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଭିଟା ମାଟି ଛାଡ଼ି ଅନ୍ୟ ଜାଗାକୁ ଯାଇକି ନିଜର ଖାଦ୍ୟ ଅନ୍ୱେଷଣରେ ଅନ୍ୟ ଜିଲ୍ଲାରେ ଯାଇକରି ଲୋକମାନେ ରହିଯାଉଛନ୍ତି। ସେଥିପାଇଁ ଏହି ବିରୁଦ୍ଧରେ, ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଆମେ ଜୋରସୋର କରି ଆମେ ଆନ୍ଦୋଳନ କରିବୁ।